ଗୋଟେ ବହୁତ ବଡ଼ ରିକ୍ରୁଟମେଣ୍ଟ ଓଡ଼ିଶା ପୋଲିସ ତରଫରୁ ଏବଂ କମ୍ବାଇନ୍ ଏକ୍ସାମ। ଟୋଟାଲ ପୋଷ୍ଟ ରହୁଛି 933ଟା। ଏଇ 933ଟା ପୋଷ୍ଟରେ ଆପଣଙ୍କର ଓଡ଼ିଶା ପୋଲିସ ଏସ୍ଆଇ ରହୁଛି, ଦେନ୍ ଓଡ଼ିଶା ପୋଲିସ ଏସ୍ଆଇ ରହୁଛି, ଦେନ୍ ତାପରେ SI of police, arm police SI ରହୁଛି, ତାପରେ ଷ୍ଟେସନ ଅଫିସର ରହୁଛି ଫାୟାର ସର୍ଭିସରେ, ଆସିଷ୍ଟାଣ୍ଟ ଜେଲର। ଏଇ ସବୁ ପୋଷ୍ଟକୁ ନେଇକି ଟୋଟାଲ 933ଟା ପୋଷ୍ଟର କମ୍ବାଇନ୍ ରିକ୍ରୁଟମେଣ୍ଟ କରାଯିବ 2024ର। ଆଜିର ନୋଟିଫିକେସନ ପୁରା ଡିଟେଲ୍ସରେ ଆଲୋଚନା କରିବା, କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ, ସିଲେକ୍ସନ ପ୍ରୋସେସ, ପୁରା ଡିଟେଲ୍ସରେ। ଯଦି ଚ୍ୟାନେଲ ନୂଆ ଅଛ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବନି। ତ ପୁରା ଡିଟେଲ୍ସରେ ଆଲୋଚନା କରିବା। ପ୍ରଥମ କଥା ହେଲା, ଏଇ ଯୋଉ ପୋଷ୍ଟ ଆପଣମାନେ ଦେଖୁଛନ୍ତି, ପୋଷ୍ଟ ଆପଣଙ୍କର ଏଇ ସବୁ ରହିବ ଏବଂ ଏଇ ସବୁତକ ପୋଷ୍ଟକୁ ନେଇକି 933ଟା ପୋଷ୍ଟ ରହିଛି, ଯାହାକୁ କି ଏକ୍ସାମ କରାଯିବ। ଏବଂ ଇଏ ହଉଛି ଆଜିର ଡେଟ୍ର ଗୋଟେ ସର୍ଟ ନୋଟିସ। ବହୁତ ଜଲ୍ଦି ଏଇ 2024 ପରେ ପରେ କିମ୍ବା ଜାନୁଆରୀ ମାସରେ ଆପଣଙ୍କର ଆପ୍ଲିକେସନ ମଧ୍ୟ ଷ୍ଟାର୍ଟ ହେଇଯିବ ଏବଂ ଫୁଲ ଆଡଭର୍ଟାଇଜମେଣ୍ଟ ମଧ୍ୟ ଆସିବ ବୋଲି ଏଠି କୁହାଯାଇଛି। ଏଇ ଫଟୋକୁ ମୁଁ ତମମାନଙ୍କୁ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେୟାର କରିଦେଇଛି, ସେଠୁ ଆପଣମାନେ ଡିଟେଲ୍ସରେ ଦେଖିନେବେ। ତ ଏବେ ଆମେ ଆଲୋଚନା କରିବା। ପ୍ରଥମ କଥା ହେଲା, ୟାର ଯୋଉ ସିଲେକ୍ସନ ପ୍ରୋସେସ ରହିବ କେମିତି ହବ। ଯେମିତି ରହୁଛି, ପ୍ରଥମେ ରିଟିନ୍ ଟେଷ୍ଟ ହବ। ପ୍ରଥମେ ରିଟିନ୍ ଟେଷ୍ଟ ହବ, ପ୍ରଥମେ ରିଟିନ୍ ଟେଷ୍ଟ, ଦେନ୍ ତାପରେ ତୁମର physical test, physical measurement, physical efficiency, then ତାପରେ ଯେମିତି ଚାଲିଛି ଆଜ ୟୁଜୁଆଲ ସେମିତି ଚାଲିବ। ବର୍ତ୍ତମାନ ପ୍ରଶ୍ନ ଉଠିଲା, ଏଇ ଯୋଉ ରିଟିନ୍ ଟେଷ୍ଟ ହବ, ଏଥିରେ କୋଉ ଭଳି ଭାବରେ କ୍ୱେଶ୍ଚିନ୍ ପଚାରିବ ଏବଂ ଏଜ୍ କଥା ମଧ୍ୟ ଏଠି ମୁଁ ତମମାନଙ୍କୁ କହି ରଖୁଛି। ଏଠି ଏଜୁକେସନାଲ କ୍ୱାଲିଫିକେସନ କଥା ମଧ୍ୟ ମୁଁ ତମମାନଙ୍କୁ ଗୋଟି ଗୋଟି କରି ପୁରା ଡିଟେଲ୍ସରେ କହିବି। ଯଦି ଆମେ ଏଠି ପୂର୍ବ ବର୍ଷର ନୋଟିଫିକେସନ ଦେଖିବା, 2021ରେ ଯୋଉ ନୋଟିସ ଆମର ଆସିଥିଲା, ସରି, 2021ରେ ଆମର ଯୋଉ ନୋଟିସ ଆସିଥିଲା 22/6/2021ରେ, ତମମାନେ ଏଠି ଦେଖ, ଏଥିରେ ଯୋଉ ପୋଷ୍ଟ ରହିଥିଲା, ଏଥିରେ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ରହିଥିଲା। ଏବଂ ଏଠି ଯୋଉ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ରହିଥିଲା, ଟୋଟାଲ ପୋଷ୍ଟ ଆପଣମାନେ ଏଠି ଦେଖିପାରୁଥିବେ। ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଏଥିରେ ଟୋଟାଲ ପୋଷ୍ଟ ଥିଲା। ମୁଁ ଗୋଟି ଗୋଟି ପରେ ଡିଟେଲ୍ସରେ କହୁଛି। ଦେଖ, ଇଏ ପୂର୍ବ ବର୍ଷ ଆସିଥିଲା ଏଇ ପରୀକ୍ଷା। ପୂର୍ବ ବର୍ଷ ଯୋଉ ପୋଷ୍ଟ ଆସିଥିଲା, ଟୋଟାଲ ଆସିଥିଲା 477ଟା ପୋଷ୍ଟ ଓଡ଼ିଶା ପୋଲିସ ଏସ୍ଆଇ ରେ ଏବଂ ଏଥିରେ ଏଜ୍ ରଖାଯାଇଥିଲା 21ରୁ ନେଇକି 25 ବର୍ଷ, 21 ଟୁ ନେଇକି 25 ଇୟର୍ସ ପର୍ଯ୍ୟନ୍ତ ଏଠି ଏଜ୍ ଲିମିଟ ଥିଲା। ବୋଥ ମେଲ୍ ଫିମେଲ ଆକୁ ଆପ୍ଲାଏ କରିବେ। As per government rule age relaxation ମଧ୍ୟ ଏଠି ରହିଥିଲା। କିନ୍ତୁ ଏଥର ଯୋଉ ଏକ୍ସାମ ହବ, ଇଏ ଆପଣଙ୍କର କମ୍ବାଇନ୍ ଏକ୍ସାମ ହବ। ଏଥର ଯୋଉ ଏକ୍ସାମ ହବ ଆମର, ଇଏ କମ୍ବାଇନ୍ ଏକ୍ସାମ ହବ। କମ୍ବାଇନ୍ ଏକ୍ସାମ ହେଲେ ବି ଯେହେତୁ ଏସ୍ଆଇ ପୋଷ୍ଟ ରହୁଛି, ତ ମିନିମମ୍ ତ 21 ବର୍ଷ ରହୁଛି ବୋଲି ଆମେ ଧରିକି ଚାଲିବା, କାରଣ ଏପର୍ଯ୍ୟନ୍ତ ଫୁଲ ନୋଟିଫିକେସନ ଆସିନି। ଫୁଲ ଆଡଭର୍ଟାଇଜମେଣ୍ଟ ଆସିଲେ ପୁରା ଡିଟେଲ୍ସ ଆମେ ଜାଣିବା। କିନ୍ତୁ ମିନିମମ୍ ଏଜ୍ ଲିମିଟ 21 ବର୍ଷରୁ ଯେମିତି ରହିଛି 25 ବର୍ଷ, ସେଇଟା ରହିବ ଏସ୍ଆଇ ପାଇଁ, ଯୋଉଟା ଆପଣମାନେ ପୂର୍ବ ବର୍ଷ ଦେଖୁଥିଲେ, ଏ ବର୍ଷ ବି ବିଲକୁଲ ସେଇଆ ରହିବ। ବାସ୍ ଏଠି ଏଜ୍ ରିଲାକ୍ସେସନଟା ରହିବ, ଯେମିତି ଆର ବର୍ଷ ଥିଲା। ଆଜ ପର ଗଭର୍ଣ୍ଣମେଣ୍ଟ ରୁଲ ଏଠି ଏଜ୍ ରିଲାକ୍ସେସନ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ହିସାବରେ ରହିବ। ସବୁଠୁ ବଡ ଏଜ୍ କଥା ଗଲା। ତାପରେ ଆମେ ଏଠି ଆସିବା, ଯୋଉ ସିଲେକ୍ସନ ଥିଲା, method of selection, educational qualification ମୁଁ ଆପଣମାନଙ୍କୁ କହି ରଖୁଛି। ଏଜୁକେସନାଲ କ୍ୱାଲିଫିକେସନ ଗ୍ରାଜୁଏସନ ଦରକାର। ଆପଣମାନେ +3 କୌଣସି ବି ଷ୍ଟ୍ରିମରେ, ଆର୍ଟ, ସାଇନ୍ସ, କମର୍ସ, କୌଣସି ବି ଷ୍ଟ୍ରିମରେ ଯଦି ଆପଣମାନେ ଗ୍ରାଜୁଏସନ ପାସ୍ କରିଛନ୍ତି, ତାହେଲେ ଡେଫିନେଟଲି ଆପଣମାନେ ଏଠି ଆବେଦନ କରିପାରିବେ। ତମମାନେ ଏଠି ଭାବିବ, ସାର୍, ଆମେ ବିଟେକ୍ କରୁଛୁ, ଆପ୍ଲାଏ କରିପାରିବୁନି? ଡେଫିନେଟଲି ଆପ୍ଲାଏ କରିପାରିବ। ଯିଏ ଗ୍ରାଜୁଏସନ ପାସ୍ କରିଛି ଆପ୍ଲାଏ କରିପାରିବ। ଆର୍ଟସ ହଉ, ସାଇନ୍ସ ହଉ, କମର୍ସ ହଉ, ବିଟେକ୍ ହଉ, କୌଣସି ବି ଷ୍ଟ୍ରିମରେ କେବଳ ଗ୍ରାଜୁଏସନ ପାସ୍ ଦରକାର, ଡେଫିନେଟଲି ସେ ଆବେଦନ କରିପାରିବ। ଏଜ୍ ଲିମିଟ ମିନିମମ୍ 21 ବର୍ଷରୁ ନେଇକି 25 ବର୍ଷ ଭିତରେ ଏଜ୍ ଲିମିଟ ଦରକାର। ଆଜ ପର ଗଭର୍ଣ୍ଣମେଣ୍ଟ ରୁଲ ଏଠି ଏଜ୍ ରିଲାକ୍ସେସନ ମଧ୍ୟ ରହିଛି। ଇଏ ଗଲା ତୁମର ରିଟିନ୍, ମତଲବ ପ୍ରଥମେ ହେଲା ଆପ୍ଲାଏ କରିବାର ଯୋଗ୍ୟତା କଥା। ତାପରେ ଯଦି ଆମେ ଏଠି ଆସିବା, ଏକ୍ସାମିନେସନ ଫି ଆର ବର୍ଷ 285 ଥିଲା, ଏ ବର୍ଷ କୌଣସି ବି ଆପ୍ଲିକେସନ ଫି ରହିବ ନାହିଁ, ବିନା ମୂଲ୍ୟରେ ଆପଣମାନେ ଏଠି ଆବେଦନ କରିପାରିବେ। ତାପରେ ଆସିଲା ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା, ଯେହେତୁ ପ୍ରଥମେ ଆମର ରିଟିନ୍ ଟେଷ୍ଟ ହବ, ତ ରିଟିନ୍ ଟେଷ୍ଟରେ କୋଉ ଭଳି ଭାବରେ କ୍ୱେଶ୍ଚିନ୍ ପଚାରିବ? କାରଣ ଏ ବର୍ଷ ଯେହେତୁ କମ୍ବାଇନ୍ ଏକ୍ସାମ ହଉଛି, ମେ ବି ଆପଣଙ୍କର ସିଲାବସରେ, ମେଥଡ ଅଫ ସିଲେକ୍ସନରେ କିଛି ନା କିଛି ଚେଞ୍ଜେସ୍ ଆସିପାରେ। ମତଲବ ମେଥଡ ଅଫ ସିଲେକ୍ସନ ଯେମିତି ରହୁଛି, ରିଟିନ୍ ଫିଜିକାଲ ଯେମିତି ରହୁଛି ସେଇଟା ରହିବ। ଆପଣଙ୍କର ଯୋଉ ରିଟିନ୍ ଟେଷ୍ଟ ରହୁଛି, ତାର ସିଲାବସ, ତାର ଯୋଉ ପେପର 1, ପେପର 2, ଏଥିରେ କୌଣସି ଚେଞ୍ଜେସ୍ ଆସିପାରେ ବୋଲି ମୁଁ ଭାବୁଛି, କାରଣ ଯେହେତୁ ଏ ବର୍ଷ କମ୍ବାଇନ୍ ଏକ୍ସାମ ହଉଛି। ଏବଂ ପୂର୍ବ ବର୍ଷ ଯଦି ଆମେ ଏଠି ଏସ୍ଆଇ ଦେଖିବା, ଆପଣଙ୍କର ଦିଟା ପେପର ହେଇଥିଲା। ପେପର 1ରେ ଇଂଲିଶ ଓଡ଼ିଆ ଥିଲା, ଯୋଉଥିରୁ 100 ମାର୍କର କ୍ୱେଶ୍ଚିନ୍ ଆସିଥିଲା, ଅବଜେକ୍ଟିଭ ଟାଇପ ଥିଲା। ଓଡ଼ିଆ ଇଂଲିଶରେ କଣ କ୍ୱେଶ୍ଚିନ୍ ଆସିବ? ମୁଁ ପୂର୍ବ ବର୍ଷର ଓଡ଼ିଆ ଗୋଟେ ଭିଡିଓ ପକେଇଛି, ଏବେ ଯାଇକି ଆପଣମାନେ ଦେଖିପାରିବେ। ଯେତେ ବି ପୂର୍ବ ବର୍ଷର ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଆସିଥିଲା, ସବୁ କ୍ୱେଶ୍ଚିନ୍ ମୁଁ ଡିସ୍କସନ କରିଛି, ପ୍ରିଭିୟସ ଇୟର ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍, ତମମାନେ ସେ ଡିଟେଲ୍ସରେ ଜାଣିପାରିବ। ଏବଂ କଣ କ୍ୱେଶ୍ଚିନ୍ ଆସୁଛି, ସେଇ ଆମର ଓଡ଼ିଆ ଗ୍ରାମାର, ପ୍ୟାସେଜ ଏବଂ ଟ୍ରାନ୍ସଲେସନ, ବାସ୍ ସେତିକି। ଏଠି ଆମକୁ ଓଡ଼ିଆରେ ଇଂଲିଶରେ ପିଜି କରିବାର ନାହିଁ। ଆମକୁ ଇଂରାଜୀ ଓଡ଼ିଆର ଗ୍ରାମାର ନଲେଜ ଥିବା ଦରକାର, adjective, preposition, adverb, conjunction, tense, verb ଏସବୁର ଦରକାର, active voice, passive voice, direct speech, indirect speech, ତା ସହିତ କିଛି କ'ଣ? ସିନୋନିମ୍ସ, ଆଣ୍ଟୋନିମ୍ସ ଏବଂ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ। ଓକେ, ଯୋଉଟା ଆମର ପୂର୍ବ ବର୍ଷ ମଧ୍ୟ ଥିଲା। ଓଡ଼ିଆ ଗ୍ରାମାର ଯାହା, ବିଲକୁଲ ଇଂଲିଶ ଗ୍ରାମାର ମଧ୍ୟ ସେଇଆ। ମୁଁ ଆପଣମାନଙ୍କୁ ଆଉ ଗୋଟେ ସ୍ପେଶାଲ ଭିଡିଓ ଆଣିବି, ଯୋଉଥିରେ କେବଳ ଆମେ ସିଲାବସ ବିଷୟରେ ଆଲୋଚନା କରିବା। ଇଏ ଥିଲା ପେପର 1। ପେପର 2 ରେ 200 ମାର୍କର ପେପର ଥିଲା ଏବଂ ଏଇ 200 ମାର୍କରେ କ'ଣ କ'ଣ କ୍ୱେଶ୍ଚିନ୍ ପଚାରିଥିଲା? ଏଇ 200 ମାର୍କର ପେପରରେ ତୁମର ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ଆସିଥିଲା, ଇଂଲିଶର କ୍ୱେଶ୍ଚିନ୍ ଆସିଥିଲା। ନାଇଁ, ଇଂଲିଶ ତ ଏଥିରେ ପଢିଲା। କ'ଣ କ'ଣ ଏଇଠି ମୁଁ କହି ରଖୁଛି କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା ପୂର୍ବ ବର୍ଷ। ପ୍ରଥମେ ତ ହେଲା ପେପର 1। ପେପର 1 ରେ 100 ମାର୍କର କ୍ୱେଶ୍ଚିନ୍ ଆସିଥିଲା, ଯୋଉଥିରେ ଇଂଲିଶ ଆଉ ଓଡ଼ିଆ ଏଥିରୁ 50 ମାର୍କ, ଏଥିରୁ 50 ମାର୍କ। ପ୍ୟାସେଜ ଏଥିରେ ବି ଆସୁଥିଲା, ଏଥିରେ ବି ପ୍ୟାସେଜ ଆସୁଥିଲା। ଓଡ଼ିଆ ପ୍ୟାସେଜ ଆସୁଥିଲା, ଇଂଲିଶ ପ୍ୟାସେଜ ମଧ୍ୟ ଆସୁଥିଲା। ଗ୍ରାମାର, ସିନୋନିମ୍ସ, ଆଣ୍ଟୋନିମ୍ସ ଯାହା ରହିଲି ବିଲକୁଲ ସେଇଆ। ଦେନ୍ ପେପର 2 ଯୋଉ ଥିଲା, ପେପର 2 ରେ ଆମର 200 ମାର୍କର କ୍ୱେଶ୍ଚିନ୍ ପଚାରୁଥିଲା। 200 ମାର୍କରେ ଆମର ମ୍ୟାଥ ଆସୁଥିଲା କି? ବିଲକୁଲ ଆସୁଥିଲା। ରିଜନିଂ ଆସୁଥିଲା କି? ବିଲକୁଲ ଆସୁଥିଲା। ତାପରେ ମ୍ୟାଥ, ରିଜନିଂ, କମ୍ପ୍ୟୁଟର ଆସୁଥିଲା କି? ବିଲକୁଲ ଆସୁଥିଲା। ତାପରେ history, geography, polity, economy, 100%। History, geography, polity, economy ଏବଂ ତା ସହିତ ତୁମର ଫିଜିକ୍ସର ମେଜରମେଣ୍ଟ। ଫିଜିକ୍ସର ମାନେ ତା ମାନେ ଭାବନି ଯେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଗୁଡାକରେ ଆମକୁ ବହୁତ ଡିପ୍ ନଲେଜ ଦରକାର, ଡେପ୍ଥ ନଲେଜ ଦରକାର। କିଛି ଦରକାର ନାହିଁ। ବେସିକ ନଲେଜ ଅଛି। ଯଦି ତମମାନେ ୟା ପୂର୍ବରୁ ଫରେଷ୍ଟ ଗାର୍ଡ ଏକ୍ସାମ ପାଇଁ ପଢିଛ, ସେତିକି କାଫି ତୁମର ଏସ୍ଆଇ ଏକ୍ସାମ ପାଇଁ। ବେଶୀ ଫୋକସ କରିବା ଦରକାର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏବଂ ତା ସହିତ ମ୍ୟାଥ୍ସ, ରିଜନିଂ, କମ୍ପ୍ୟୁଟର ଏସବୁକୁ ନେଇକି ମିଶେଇକି, ତୁମର ସାଇନ୍ସକୁ ମିଶେଇକି ଟୋଟାଲ 200 ମାର୍କର କ୍ୱେଶ୍ଚିନ୍ ପଚାରିଥିଲା ଏକ୍ସାମରେ। ଠିକ ଅଛି? ତ ଏଠି ମୁଁ ତମମାନଙ୍କୁ ଆଉ ଗୋଟେ ଭିଡିଓରେ ସ୍ପେଶାଲ ଆମେ ସିଲାବସ ଉପରେ ଆଲୋଚନା କରିବା। ବାସ୍ ଏଠି ଏତିକି ଜାଣିଥାଅ କି ଆମର ପେପର 1, ପେପର 2 ମେ ବି ଏଥର ବି ଆସିପାରେ। ମେ ବି ଏଥର ପେପର 1, ପେପର 2 ଆସିପାରେ, କାରଣ ପୂର୍ବ ବର୍ଷ ଏସ୍ଆଇ ରେ ପେପର 1, ପେପର 2 ର କ୍ୱେଶ୍ଚିନ୍ ଆମକୁ ପଚାରିଥିଲା। ଦେନ୍ ତାପରେ physical efficiency test, physical measurement test ସେସବୁ ଆମର ରହିବ। ଏବଂ ଏଠି ତମମାନେ ଦେଖିପାରୁଥିବ, ୟା ସିଲାବସ ଉପରେ ଆମେ ଆଗକୁ ଆଲୋଚନା କରିବା। ଏଠି ଯୋଉ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଆପଣଙ୍କର ରହିବ, ମୁଁ ଆପଣମାନଙ୍କୁ କହି ରଖୁଛି, ଫିଜିକାଲ ମେଜରମେଣ୍ଟରେ କୌଣସି ଚେଞ୍ଜେସ୍ ହବ ନାହିଁ। ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରହିବ, ହାଇଟ୍ ରହିବ 168 ସେଣ୍ଟିମିଟର, ୱେଟ୍ ରହିବ 55 kg, general SEBC mail ମାନଙ୍କ ପାଇଁ ମୁଁ କହୁଛି, ଏବଂ ଚେଷ୍ଟ 79, 84 ଯାହା ଯେମିତି ଆଜ ୟୁଜୁଆଲ ରହିଛି। ଦେନ୍ ଓମେନ୍ ମାନଙ୍କ ପାଇଁ 155 centimeter height, weight ରହିଲା 47.5 kg, ଚେଷ୍ଟରେ ଗଲା ଇଏ। ଦେନ୍ ତାପରେ ଏସସି ଏସଟି ମେନ୍ ରେ 163 ସେଣ୍ଟିମିଟର, ୱେଟ୍ ରେ 50 କେଜି, ମେନ୍ ମାନଙ୍କର ଚେଷ୍ଟ ହଉଛି 76, 81, expand, non expand। Then women ମାନଙ୍କର 150 ସେଣ୍ଟିମିଟର ହାଇଟ୍ ଏବଂ ୱେଟ୍ ହେଲା 45 କେଜି। ଇଏ ଗଲା ତୁମର ହାଇଟ୍, ୱେଟ୍, ଚେଷ୍ଟ। ଠିକ ଅଛି? ଦେନ୍ ତାପରେ ଯଦି ଆମେ ଯିବା, ଫିଜିକାଲ ଯାହା ରହିଛି ବିଲକୁଲ ସେୟା ରହିବ, ଏଥିରେ କୌଣସି ଚେଞ୍ଜେସ୍ ନାହିଁ। ଏବଂ ତାପରେ ଦେଖ, ଏଠି ତୁମର ରହିଛି କଣ? ଲଙ୍ଗ ଜମ୍ପ, ହାଇ ଜମ୍ପ ବିଷୟରେ ଆମେ ଆଲୋଚନା କରିବା। ଦେଖ, ଏଠି କଣ କୁହାଯାଉଛି। ଏଠି ତୁମର ଇଭେଣ୍ଟ ଧରାଯିବ। କଣ କଣ ଇଭେଣ୍ଟ ରହିଛି ଦେଖ। ଗୋଟେ ହେଲା, ପ୍ରଥମେ ତୁମର ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ୍ୱାଲିଫାଇ କରିବା ପାଇଁ ପଡିବ 8 ମିନିଟରେ 1600 କିଲୋମିଟର, 1600 କିଲୋମିଟର ନୁହେଁ, 1600 ମିଟର, 1.6 କିଲୋମିଟର। 8 ମିନିଟରେ 1600 ମିଟର। ଇଏ ମେନ୍ ର ସବୁ କ୍ୟାଟେଗୋରୀ ପାଇଁ, ମେନ୍ ର ସବୁ କ୍ୟାଟେଗୋରୀ ପାଇଁ ଇଏ ଦରକାର। ଦେନ୍ ଓମେନ୍ ମାନଙ୍କର ସବୁ କ୍ୟାଟେଗୋରୀ ପାଇଁ 10 ମିନିଟରେ 1600 ମିଟର। ଦେନ୍ ମେନ୍ ର ଅଲ୍ କ୍ୟାଟେଗୋରୀ ପାଇଁ ଲଙ୍ଗ ଜମ୍ପ 3.66 ମିଟର ତିନିଟା ଚାନ୍ସ। ଓମେନ୍ ମାନଙ୍କ ପାଇଁ ଅଲ୍ କ୍ୟାଟେଗୋରୀ 2.77 ମିଟର ତିନିଟା ଚାନ୍ସ। ଇଏ ତୁମର ହାଇ ଜମ୍ପ, ଲଙ୍ଗ ଜମ୍ପ ରହିବା କଥା ରହିବ, ଏଥିରେ କୌଣସି ଚେଞ୍ଜେସ୍ ହବ ନାହିଁ। ଦେନ୍ ତାପରେ ଇଏ ଗଲା ତୁମର, ଜଷ୍ଟ ଏ ମିନିଟ୍, ଗଲା। ତାପରେ ଏନସିସି ସାର୍ଟିଫିକେଟ ଯୋଉମାନଙ୍କର ଅଛି, ଯୋଉମାନଙ୍କର ଏନସିସି ସାର୍ଟିଫିକେଟ ଅଛି, ସେମାନଙ୍କୁ 1 ମାର୍କ ମିଳିବ ବି ପାଇଁ, 2 ମାର୍କ ମିଳିବ ସି ଏନସିସି ସାର୍ଟିଫିକେଟ ପାଇଁ। ତ ଏଇଟା ତମମାନଙ୍କର ଗ୍ରେସ୍ ମାର୍କ ରହିଛି ବୋଲି ତମେ ଧରିକି ଚାଲ। ତ ଇଏ ତାପରେ ସିଲେକ୍ସନ ପ୍ରୋସେସ, ଯେମିତି ମୁଁ ତମମାନଙ୍କୁ କହିଲି, ଆଜ ୟୁଜୁଆଲ ବିଲକୁଲ ସେଇଭଳି ଭାବରେ ତୁମର ଏକ୍ସାମ କରାଯିବ। ଏଠି କୌଣସି ହାର୍ଡ ଫିଜିକାଲ ମଧ୍ୟ ନାହିଁ। ବେଶୀ ଫୋକସ ତମମାନଙ୍କୁ କରିବାକୁ ପଡିବ ରିଟିନରେ, ବେଶୀ ଫୋକସ ତମମାନଙ୍କୁ କରିବା ପାଇଁ ପଡିବ ରିଟିନରେ। ଯଦି ଗୋଟେ ପିଲା ରିଟିନ କ୍ଲିୟର କରୁଛି, ତାହେଲେ ଫିଜିକାଲ ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ତାର ସିଲେକ୍ସନ କେହି ରୋକି ପାରିବେ ନାହିଁ। ତ ରିଟିନ ଉପରେ ବେଶୀ ଫୋକସ କରିବା ପାଇଁ ପଡିବ। ଯୋଉମାନେ ଓଡ଼ିଆ ସ୍ପେସରେ ବ୍ୟାଚ୍ ଏନରୋଲ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ସ୍ପେସରେ ଗୋଟେ ସ୍ପେଶାଲ ବ୍ୟାଚ୍ ଚାଲିଛି, ଆପଣମାନେ ଚାହିଁଲେ ଆକୁ ଏନରୋଲ କରିପାରିବେ। ଓଡ଼ିଶା ପୋଲିସ ଏସ୍ଆଇ ପାଇଁ, ଷ୍ଟାର ପାଇଁ, ଷ୍ଟାର ବର୍ଦ୍ଦି ବ୍ୟାଚ୍ ଇଏ ରହିଛି, 399 ରୁପିଜ ରହିଛି। ବାଇନା ଉପରେ କ୍ଲିକ୍ କରିକି ଆପଣମାନେ ଆକୁ ଏନରୋଲ କରିପାରିବେ। ଏବେ ବି ମଧ୍ୟ ଲାଇଭ୍ କ୍ଲାସ୍ ଚାଲିଛି, ହିଷ୍ଟ୍ରି କ୍ଲାସ୍ ଚାଲିଛି ବର୍ତ୍ତମାନ କଣ୍ଟିନ୍ୟୁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବ୍ୟାଚ୍ରେ ମଧ୍ୟ ଏନରୋଲ କରିପାରିବେ। ଯେଉଁ ନମ୍ବର ରହିଛି, ସେ ନମ୍ବରରେ କଲ୍ କରି ଡିଟେଲ୍ସ ମଧ୍ୟ ବୁଝିପାରିବେ। ଧନ୍ୟବାଦ।